ମୋର ଗୋଟେ ଛୋଟ କ୍ୱେଶ୍ଚନ୍ ଥିଲା।
ଆଚ୍ଛା।
ଏ ଲଭ୍ ଫ ବିଷୟରେ ତ କିଛି ନଲେଜ ନାହିଁ ତମର, ହେଲା, ବଟ୍ ଏ ଫିଲିଙ୍ଗସଟା କେମିତି ଦିଅ ତମେ କ୍ୟାମେରା ସାମ୍ନାରେ?
ଆସିଯାଏ।
ସୋ ଫାଇନାଲି ଚେତନ ଆଉ ଜୟଶ୍ରୀଙ୍କ ଯୋଡ଼ିକୁ ଆମେ ଦେଖିବାକୁ ପାଉଛୁ, କିନ୍ତୁ ଜଣେ କୁଆଁରା ଆଉ ଜଣେ କୁଆଁରୀ ହେଇକି ରହିଗଲେ। ତ କେବେ କଣ ସେହନାଇ ବାଜିବ? କ'ଣ ୟା ପଛରେ ରାଜ ଅଛି, ଚେତନ କୁହ।
ସେହନାଇ ବହୁତ ଜଲ୍ଦି ବାଜିବ। ମେ ବି ମୋର ଟର୍ନ ଅଛି। ବଟ୍ ଏ ଗୀତରେ ସେହନାଇ ବି ଅଛି, ସବୁ କିଛି ଅଛି।
ସୋ ଚେତନ, ସମ୍ବଲପୁର ଗୋଟେ ତଡ଼କା ନେଇକି ମୁଇଁ କୁଆଁରା ତୁଇ କୁଆଁରୀ ଆସି ସାରିଛି ଅଲରେଡ଼ି, ଯେଉଁଟାକି ଆମ ଭିଉର୍ସ ମାନଙ୍କର ଅନେକ ଭଲ ପାଇବା ପାଇସାରିଲାଣି। ଯେତେବେଳେ ତୁମକୁ ଏ ଗୀତର ଅଫର୍ ଆସିଥିଲା, ସେତେବେଳେ ତୁମ ଫିଲିଙ୍ଗସ୍ କ'ଣ ଥିଲା?
ତ composition itself was very good, ମୋତେ ବହୁତ ହି ବଢ଼ିଆ ଲାଗିଲା। ସୋ ତାପରେ ପୁଣି ସମ୍ବଲପୁରୀ ଗୀତଟା, ଆଉ ମୋର ବହୁତ ଇଚ୍ଛା ଥିଲା କି ସମ୍ବଲପୁରୀ ଗୀତରେ ମୁଁ କରେ। ସୋ
ଆଚ୍ଛା ଜୟଶ୍ରୀ, ତମକୁ ପାଠ ପଢ଼ିବାକୁ ବେଶୀ ଭଲ ଲାଗେ ନା ଆକ୍ଟିଂ କରିବାକୁ ବେଶୀ ଭଲ ଲାଗେ?
କହିପାର, ପାଠପଢ଼ା ତ ଅଛି, ସେଇଟା ତ actually main and very important, very dominant part of our life, but acting ମୋର ପ୍ୟାସନ୍ ଫର୍ଷ୍ଟ ରହିଯାଇଛି। ମୋତେ ବହୁତ ବହୁତ ଭଲ ଲାଗେ କି ମୁଁ ଆକ୍ଟିଂ ଲାଇନ୍ରୁ ଯିବା ପାଇଁ ଚାହୁଁଛି, not only Ollywood industry, but ମୁଁ ଡ୍ରିମ୍ସ ଦେଖିଛି ବଲିଉଡ଼ ଇଣ୍ଡଷ୍ଟ୍ରି।
ଡେଫିନେଟଲି ବଲିଉଡ ଇଣ୍ଡଷ୍ଟ୍ରିର ଜର୍ଣ୍ଣି ବି ଆମ ଓଡ଼ିଶାରୁ ହିଁ ଷ୍ଟାର୍ଟ ହଉ, ଆମେ ଆଣ୍ଡ ଆମ ଓଡ଼ିଶାବାସୀ ସମସ୍ତେ ପ୍ରାଉଡ୍ ଫିଲ୍ କରନ୍ତୁ ଆମକୁ ନେଇକି। ବଟ୍ ଚେତନ, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିସାରିଲା ପରେ ତ ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ଙ୍କର କିଛି ଡ୍ରିମ୍ସ ଥାଏ, ତ ତମର କ'ଣ ଡ୍ରିମ୍ସ ଅଛି?
ମୋର ଡ୍ରିମ୍ସ ସେୟା ହିଁ ଅଛି, ଆଜ୍ ଜୟଶ୍ରୀ ସେଡ୍ କି ବଲିଉଡ଼ରେ କାମ କରିବା। ତ ଓଡ଼ିଶାରେ ଆଗେ ଭଲ କିଛି ନିଜର ପରିଚୟ ସୃଷ୍ଟି କଲା ପରେ ମୁଁ ନିଶ୍ଚିତ ଭାବରେ ଚାହିଁବି ନେକ୍ସଟ ଷ୍ଟେପ୍ରେ ମୁଁ କେଉଁଠି ଆଉ ଗୋଟେ ନ୍ୟାସନାଲ୍ ଲେଭେଲରେ କିଛି କାମ କରେ। ସୋ ସେଇଟା ହିଁ ଡ୍ରିମ୍ ଅଛି ଆଉ ତା ପାଇଁ ବହୁତ ପରିଶ୍ରମ ବି ଚାଲିଛି।
ଦିଲ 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 ଆवारा ତୁଇ ରାନୀ ମୁଇ ଗାଁव का छोरा ବାଇ କଲା ମତେ ସୁନା ତୋର ସୁନ୍ଦରୀ ଚେହେରା।
ମ୍ୟୁଜିକ୍ ଭିଡ଼ିଓ ଅଲରେଡ଼ି ରିଲିଜ୍ ହେଇଯାଇଛି, ତୁଇ ମୁଇଁ କୁଆଁରା ତୁଇ କୁଆଁରୀ, ପୁରୁଣା ଗାଁର ଷ୍ଟୋରି ଯେଉଁଟାକି ଆଜି ବି ଆମକୁ ଦେଖିବାକୁ ମିଳୁଛି। ତ ଏଭଳି କନସେପ୍ଟରେ ଗୀତକୁ କରିବାର ୟା ପଛରେ ରିଜନ୍ କ'ଣ? ଡିରେକ୍ଟର ଏମିତି କ'ଣଟା ଭାବିଲେ ଯେ ଏଭଳିଆ ଗୀତ କମ୍ପୋଜ କଲେ?
ଆକ୍ଚୁଆଲି ମ୍ୟୁଜିକ୍ ଡିରେକ୍ଟର ଯିଏ ଅଛନ୍ତି ଅନୁପ ମହାନ୍ତି ସାର୍, ଆଉ ୟାର ଯିଏ ଡିରେକ୍ଟର ଅଛନ୍ତି ୟଶ ବର୍ମନ ପଣ୍ଡା, ସେମାନେ ଆଗରୁ ଏକ ଦୁସରେକୁ ଜାଣନ୍ତି ବହୁତ ଭଲ ଭାବରେ। ତ ଷ୍ଟୋରି ଆଉ ଲିରିକ୍ସ ସବୁ ଜିନିଷ ତାଙ୍କର ଦୁଇ ଜଣଙ୍କ ପ୍ଲଟିଂ ହିସାବରେ ହିଁ କାମ ହେଇଛି। ଆଉ ଗୀତଟାରେ ଆମେ ଛୋଟବେଳର ଗୋଟେ ଭଲ ପାଇବାଟାକୁ ହେଲା, ଆଉ କିଛି ବର୍ଷ ବିତିଗଲା ପରେ ସେ ଆକ୍ଟ୍ରେସଟା ଫେରିଛି, ମାନେ ଝିଅଟା ଫେରିଛି ତା ଗାଁକୁ, ବଟ୍ ସେ ଦୁଇ ଜଣଙ୍କର ଯେଉଁ ଫିଲିଙ୍ଗସଟା ଏପର୍ଯ୍ୟନ୍ତ ଷ୍ଟିଲ୍ ଏକ୍ଜିଷ୍ଟ କରୁଛି। ସେଇ ଜିନିଷଟାକୁ ହିଁ ଏଇ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବାକୁ ଚେଷ୍ଟା କରିଛୁ।
ଜୟଶ୍ରୀ, ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ ପାଇଁ ତମକୁ କିଛି ସ୍ପେଶାଲ ହୋମୱାର୍କ କରିବାକୁ ପଡ଼ୁଥିଲା କି?
ତ କହିପାରିବ, ମୋତେ ଲିପସିଙ୍କ୍ ଉପରେ ବହୁତ କନସେନ୍ଟ୍ରେଟ୍ କରିବାକୁ ପଡ଼ିଲା। ବାକି ଡାନ୍ସ ତ ମୋର ଷ୍ଟ୍ରେନ୍ଥ, ତ ମୋତେ ଡାନ୍ସ ବହୁତ ଭଲ ଲାଗେ, ତ ଡାନ୍ସ କ୍ୟାଚଅପ୍ କରିବା ପାଇଁ ଆଉ ତାଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରିବା ପାଇଁ ଇଜି ଥିଲା।
ଆଚ୍ଛା, ତ ଏଇ ଯେଉଁ ମାନେ ଆମେ ତ ଗୀତଟାକୁ ଦେଖୁଛେ, ବହୁତ ସୁନ୍ଦର ହେଇଛି, କୋରିଓଗ୍ରାଫି ହଉ, ତାର ପିକ୍ଚରାଇଜେସନ୍ସ ହଉ, ଆପଣମାନଙ୍କ ଡ୍ୟାନ୍ସ ଫର୍ମ ହଉ, ସବୁ ତ ବହୁତ ଲାଜବାବ ହେଇଛି। ତ ବିହାଇଣ୍ଡ the scene କେମିତି କ'ଣ ବଣ୍ଡିଙ୍ଗ ଅଛି ଦୁଇ ଜଣ ଯାକ, ଜୟଶ୍ରୀ ଆଉ ଚେତନଙ୍କର?
ବିହାଇଣ୍ଡ the scene ବି ବହୁତ ବଢ଼ିଆ ଅଛି। ଆଉ ଇଣ୍ଟରେଷ୍ଟିଂ ଷ୍ଟୋରି ଏଇଆ କି ଯେତେବେଳେ ଏଇ ମ୍ୟୁଜିକ୍ ଭିଡ଼ିଓ ପାଇଁ ଆକ୍ଟ୍ରେସ୍ ଖୋଜା ହେଉଥିଲା, ତ ଆମକୁ ସେଇ ନୂଆ ଫେସ୍ ଦରକାର ଥିଲା। ରିସର୍ଚ୍ଚ କଲି, ୟାଙ୍କ ପ୍ରୋଫାଇଲ୍ ଦେଖିଲି, ସି is Odia, ଆଉ ତାପରେ ସେ କେବେ କାମ ବି କରିନାହାନ୍ତି। ସୋ I ସଜେଷ୍ଟେଡ଼ ଡିରେକ୍ଟରମାନଙ୍କୁ କି ୟାଙ୍କୁ ନିଶ୍ଚିତ ଭାବରେ ଚାଲ କାମ ଦେବା କଥା ଆଉ ସେ ଡିଜର୍ଭ କରୁଛି। ତ ତାଙ୍କ ଟ୍ୟାଲେଣ୍ଟ ଦେଖିକି ସେ ୱାର୍କ ପାଇଛନ୍ତି ଆଉ ସି ହାଜ୍ ପ୍ରୁଭଡ୍ କି ସେ ବହୁତ ଟ୍ୟାଲେଣ୍ଟେଡ଼, ଆଗକୁ ବହୁତ ଆଗକୁ ଯିବେ। So this was the story.
ତ ମୋତେ actually social media through DMs ଆସିଲା କି ତରଙ୍ଗ ପାଇଁ ତମେ, ତରଙ୍ଗ ଆଲବମ୍ ପାଇଁ ତମେ କାମ କରିବା ପାଇଁ ଚାହିଁବ କି? ତ ଫର୍ଷ୍ଟ ଜିନିଷ, ଯେହେତୁ ମୁଁ ଷ୍ଟାର୍ଟ କରିନଥିଲି ଇଣ୍ଡଷ୍ଟ୍ରିରେ, ମୁଁ ଆସିନଥିଲି ଜମା ବି, ତରଙ୍ଗ ଗୋଟେ ବହୁତ ବଡ଼ ବ୍ରାଣ୍ଡ ଆଉ ସେଥିରେ ମୋତେ ଫର୍ଷ୍ଟ କାମ ମିଳିବା ଅବଭିୟସଲି ବହୁତ ବଡ଼ ଅପରଚ୍ୟୁନିଟି।
वादा କରିଥିଲୁ ଏକଲା ଆଏମି ବୋଲି, କଥା ଫିରେଇ ନେଲୁ, ଧରି ଆଇଲୁ ତୋର ସାଙ୍ଗ ସହେଲି।
ସୋ ଜୟଶ୍ରୀ ଆଣ୍ଡ ଚେତନଙ୍କ ସହିତ ତ ଭିଉର୍ସ ଆମେ ବହୁତ କିଛି କଥା ହେଲେ, ଆହୁରି ବି ଇଣ୍ଟରେଷ୍ଟିଂ କଥା ହେବା ମୁଇଁ କୁଆଁରା ତୁଇ କୁଆଁରୀ ବିଷୟରେ। କିନ୍ତୁ ଏବେ ଆମ ଏପିସୋଡ଼ରେ ସମୟ ହେଇଯାଇଛି ଗୋଟେ ସୁନ୍ଦର ଗେମ୍ ରାଉଣ୍ଡର। ଏବେ ଆମେ ଗେମ୍ ଖେଳିବା ଆମ ଗେଷ୍ଟମାନଙ୍କ ସହିତ, ଯେଉଁ ଗେମ୍ର ନେମ୍ ହେଉଛି ଇଲଜିକାଲ ଫ୍ୟାକ୍ଟ। ତ ଆପଣମାନଙ୍କୁ ପଚରା ହେବ କିଛି ଇଲଜିକାଲ ଫ୍ୟାକ୍ଟ ବାଲା କ୍ୱେଶ୍ଚିନ୍ସ, ତାର ଅପସନ୍ସ ବି ଆହୁରି ଇଲଜିକାଲ ରହିବ।
ଓକେ,
ଓକେ।
ତ ଏଇଟା ଟୋଟାଲି ଫନ୍ ଗେମ୍, ଆମେ ପୁରା ଏନ୍ଜୟ କରିବା ଆଣ୍ଡ ଆମ ଭିଉଅର୍ସ ମାନଙ୍କୁ ଏଇ ଗେମ୍ ସହିତ ଯେତିକି ମଜା ଲାଗିବ, ଆମମାନଙ୍କୁ ବି ସେତିକି ମଜା ଲାଗିବା ଦରକାର।
ତାହେଲେ ଆମ ଆନ୍ସରଟା ବି ଇଲଜିକାଲ ହେବା ଦରକାର।
ଡେଫିନେଟଲି। ତ ଅପସନ୍ସ ବି ଇଲଜିକାଲ ରହିବ, ଆନ୍ସର୍ସ ବି ଇଲଜିକାଲ ହିଁ ରହିବ। ଭାବୁଛି ଆପଣମାନେ ଏଇ ଗେମ୍ ରାଉଣ୍ଡକୁ ବହୁତ ଏନ୍ଜୟ କରିବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଗେମ୍ ରାଉଣ୍ଡକୁ। ଓକେ, ଚେତନ ଆଣ୍ଡ ଜୟଶ୍ରୀ, ଆପଣଙ୍କ ପାଇଁ କ୍ୱେଶ୍ଚନ୍ସ ହେଉଛି, ବାସନ୍ତୀ ଧନକୁ ଭାଗ ଧନ ଭାଗ କାହିଁକି କହୁଥିଲା? ଅପସନ୍ 1, ବାସନ୍ତୀ ପଛରେ ଗୁଣ୍ଡା ପଡ଼ିଥିଲେ ବୋଲି। ଅପସନ୍ 2, ଗବ୍ବରର ଘୋଡ଼ାମାନେ ବାସନ୍ତୀ ଘୋଡ଼ା ପଛରେ ପଡ଼ିଥିଲେ ବୋଲି। ଅପସନ୍ ସି, ବାସନ୍ତୀର ପେଟ ଖରାପ ଥିଲା ବୋଲି। ଆଣ୍ଡ ଅପସନ୍ 4, ନା ବାସନ୍ତୀ ଗବ୍ବରର ପଇସା ଧାର କରିଥିଲା ବୋଲି।
ତାହେଲେ ବସନ୍ତୀର ଘୋଡ଼ା ପଛରେ ଘୋଡ଼ା ମାନେ ପଡ଼ିଥିଲେ।
ବସନ୍ତୀର ପେଟ ଖରାପ ଥିଲା।
ବସନ୍ତୀର ପେଟ ଖରାପ ଥିଲା।
Exactly, very nice, this is the right answer, Jayashree.
ଆରେ,
ଆପଣମାନଙ୍କ ପାଇଁ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, सुबह से लेके शाम तक, शाम से लेके रात तक, रात से लेके सुबह तक मुझे प्यार करो, ସେ ଆକ୍ଟ୍ରେସ୍ ଏମିତି କାହିଁକି କହିଥିଲେ ହିରୋକୁ? ଅପସନ୍ 1, ସେ ଭାରି ପ୍ରେମ କାଙ୍ଗାଳି ପିଲାଟି। ଅପସନ୍ 2, ସେ ହିରୋକୁ ବେକାର ବସିଛି, ତାକୁ ଏମ୍ପ୍ଲୟମେଣ୍ଟ ଦେବାକୁ ଯାଇ ଏମିତି କହିଛନ୍ତି ସେ ଆକ୍ଟ୍ରେସ୍ ଜଣକ। ଅପସନ୍ 3, ସେ ଆକ୍ଟ୍ରେସ୍ ତା ବୟଫ୍ରେଣ୍ଡକୁ ଚାକର ଭାବେ ଅର୍ଡ଼ର ଦେଉଛି। ଓକେ, ଅପସନ୍ 4, ସେ ତାକୁ ଟର୍ଚର କରି ମାରିବାକୁ ଚାହୁଁଛି। କୋଉଟା right Answer?
option 4।
Option B.
ହଁ, Option B କୋଉ ଆନ୍ସରଟା?
Option B. जो एम्प्लॉयमेंट, I think full option.
ନା, ମୁଁ Option 4 କୁ ଯିବି।
Chetan, right answer, absolutely right answer. Torture କରି ମାରିବା।
ଆଉ କାମ କିଛି ନାହିଁ ଭାଇ, 24 ଆୱାର୍ସ କ'ଣ ପ୍ୟାର କରିବ ନା କ'ଣ?
ବହୁତ ସ୍କିଲ୍ ଲୋକ।
Obviously.
ଏକ୍ଜାକ୍ଟଲି।
यार ଲଜିକ୍ ଚେତନ ବାହାର କରିଦେଲେ, ଭେରି ନାଇସ୍, ୱେଲ୍ ଡନ୍, ମାନେ ୱିଥ୍ ଲଜିକ୍ ସହିତ ସେ କହିଲେ। ଏନିୱେଜ୍, ତ ଏବେ ଯେଉଁ ଥର୍ଡ କ୍ୱେଶ୍ଚନଟି ମୁଁ ଆପଣମାନଙ୍କୁ ପଚାରିବାକୁ ଯାଉଛି, ସେ ଥର୍ଡ କ୍ୱେଶ୍ଚନଟି ଆପଣମାନଙ୍କର ମ୍ୟୁଜିକ୍ ଭିଡ଼ିଓରୁ। ତ ଆପଣମାନେ ଆପଣମାନଙ୍କର ମ୍ୟୁଜିକ୍ ଭିଡ଼ିଓକୁ ଭଲସେ ଦେଖନ୍ତୁ ଆଣ୍ଡ ସେଇଥିରୁ ଆପଣଙ୍କୁ ପ୍ରଶ୍ନ ପଚରାଯିବ।
छोरा बाई कला मते सुना तोर सुंदरी चेहरा।
ତ ଏବେ ଆପଣମାନଙ୍କ ପାଇଁ ଥର୍ଡ ପ୍ରଶ୍ନଟି ହେଉଛି, ତୁଇ କୁଆଁରା ମୁଇଁ କୁଆଁରୀ ଗୀତରେ ତୁମେ ଦୁଇ ଜଣ ଗୀତ ଗାଇକି ନାଚୁଛ, ହେଲେ ସେ ଗାଁରେ ଗୋଟେ ପିଲା ତଳେ ବସି ରେଡ଼ିଓ ଶୁଣୁଛି କାହିଁକି? ଫାର୍ଷ୍ଟ ଅପସନ୍ଟି ହେଉଛି ସେ ପୁଅର ଗୋଡ଼ ଭଲ ନାହିଁ, ନାଚିପାରିବନି।
ଓକେ।
ଅପସନ୍ 2, ସେ ପଇସା କମ୍ ନେଇଥିବାରୁ ନାଚିବାକୁ ସଫା ମନା କରିଦେଲା। ଅପସନ୍ 3, ତା ପ୍ୟାଣ୍ଟ ଖସିଯିବା ଭୟରେ ନାଚି ନଥିଲା। ଆଣ୍ଡ ଅପସନ୍ 4, ବହୁତ ଟେକ୍ ନେବା ଦ୍ୱାରା ସେ ହାଲିଆ ହୋଇଯାଇଥିଲା, ଯେଉଁଥିପାଇଁ ସେ ନାଚିଲାନି।
Option 3.
Option 4,
Okay, option 3 ଜୟଶ୍ରୀଙ୍କର, ତା ପ୍ୟାଣ୍ଟ ଖସିଯିବା ଭୟରେ ସେ ନାଚି ପାରିନଥିଲା। ଆଣ୍ଡ ଚେତନଙ୍କର ଆନ୍ସର ହେଉଛି ଅଧିକ ଟେକ୍ ନେଇ ହାଲିଆ ହେଇଯାଇଥିଲା, ସେଥିପାଇଁ ସେ ନାଚି ପାରିନଥିଲା।
option 4।
କିନ୍ତୁ ଚେତନଙ୍କର କମ୍ପ୍ଲିଟଲି ରାଇଟ୍ ଆନ୍ସର ନୁହେଁ, ଜୟଶ୍ରୀ ରାଇଟ୍ ଆନ୍ସର ଦେଇଛନ୍ତି, ଭେରି ନାଇସ୍।
ଓ ଭାଇ, ଜିତିଗଲା ଏ ପିଲାଟା ଦେଖ।
ତ ନେକ୍ସଟ କ୍ୱେଶ୍ଚନଟି ବି ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓରୁ ହିଁ ଆମେ ପ୍ରଶ୍ନ ପଚାରୁଛୁ। ଏଇଠି ବି ଆପଣଙ୍କୁ ଭିଜୁଆଲ ଦେଖିବାର ଅଛି, ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓର ଭିଜୁଆଲକୁ ଭଲ ଭାବରେ ଦେଖନ୍ତୁ, ସେଇଥିରୁ ଆମେ ଆପଣଙ୍କୁ ପ୍ରଶ୍ନ ପଚାରିବୁ।
दिल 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 आवारा तुई रानी मुई गाँव का छोरा बाई गला मते सुना तोर आखिरी इशारा।
ଓକେ, ଏବେ ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଉଛି, ତୁଇ କୁଆରା ମୁଇଁ କୁଆରୀ ଗୀତରେ ବାହା ହେବାକୁ ଯାଉଥିବା ଗୋଟେ ବର ସେ ଗାଁ ଦେଇକି ଆସୁଛି, ଆଉ ତମେ ସବୁ ଯାଇକି ନାଚୁଛ କାହିଁକି ତାଙ୍କ ବରଯାତ୍ରୀରେ?
ଓକେ,
ଅପସନ୍ 1, ତାଙ୍କ ବାରାତରେ ନାଚିବାକୁ କେହି ନଥିଲେ, ସେଥିପାଇଁ ସେ ପଇସା ଦେଇକି ତମକୁ ନେଇଛନ୍ତି। ଆଣ୍ଡ ଅପସନ୍ 2, ବାରାତରେ ନାଚି ନାଚି ମାଗଣା ଭୋଜି ଖାଇବାକୁ ଇଚ୍ଛା ଥିଲା ତମ ଦୁଇ ଜଣଙ୍କର। ଆଣ୍ଡ ଅପସନ୍ 3, ସବୁ ଅଜଣା ବାରାତରେ ନାଚିବାର ତମର ଗୋଟେ ବଦ ଅଭ୍ୟାସ। ଓକେ, ଆଣ୍ଡ ଅପସନ୍ 4, ନା ମ୍ୟୁଜିକ୍ ବାଜିଲେ, ଅପସନ୍ 4 ହେଉଛି କି ମ୍ୟୁଜିକ୍ ବାଜିଲେ ନିଜକୁ ଆପଣମାନେ କଣ୍ଟ୍ରୋଲ କରିପାରନ୍ତିନି। ସୋ କୋଉଟା ରାଇଟ୍ ଆନ୍ସର? ଅବଭିୟସଲି ଇଲଜିକାଲ କ୍ୱେଶ୍ଚନ୍ସରୁ ଆପଣମାନଙ୍କୁ ଇଲଜିକାଲ ଅପସନ୍ସରୁ ଇଲଜିକାଲ।
ସେକେଣ୍ଡ ଅପସନଟା କ'ଣ ଥିଲା? ସେକେଣ୍ଡଟା କ'ଣ ଥିଲା?
Second ଆଉ ଥର୍ଡ?
ବାରାତରେ ନାଚି ନାଚି ମାଗଣା ଭୋଜି ଖାଇବାକୁ ଇଚ୍ଛା ଥିଲା।
ହଁ, ବାସ୍ ସେଇଟା।
ନାଇଁ, ଥର୍ଡଟା।
ଥାର୍ଡ ହେଉଛି ସବୁ ଅଜଣା ବାରାତରେ ନାଚିବା ତମମାନଙ୍କର ଗୋଟେ ବଦ ଅଭ୍ୟାସ।
Third option.
ମୋର ସେକେଣ୍ଡ।
ଏବେ ଚେତନ ରାଇଟ୍ ଅଛନ୍ତି, ମାନେ ଇକ୍ୱାଲି ପାର୍ଟିସିପେସନ୍ ଆଣ୍ଡ ଇକ୍ୱାଲି ହିଁ ଗୋଟେ କ୍ୱେଶ୍ଚନ ରାଇଟ୍ ଆନ୍ସର ଜୟଶ୍ରୀ ଆଣ୍ଡ ଗୋଟେ କ୍ୱେଶ୍ଚନ ରାଇଟ୍ ଆନ୍ସର ଚେତନ।
ଦେଖିଲା।
ଭେରି ନାଇସ୍ ଆପଣଙ୍କର ପାର୍ଟିସିପେସନ୍ସ ଆଣ୍ଡ ଏତେ ଇନଭଲଭମେଣ୍ଟ ସହିତ ଆପଣ ଏ ଗେମ୍ରେ ପାର୍ଟିସିପେଟ୍ କଲେ, ମୋତେ ବହୁତ ଭଲ ଲାଗିଲା। ଜୟଶ୍ରୀ, ତମେ ସ୍କୁଲରେ ପାଠ ପଢ଼ିକି ଏବେ କଲେଜ ଲାଇଫ୍ ଷ୍ଟାର୍ଟ କରିଛ। ଏତେବେଳେ ଛୁଆମାନେ ଧୀରେ ଧୀରେ ଛୋଟରୁ ବଡ଼ ହୁଅନ୍ତି। ସ୍କୁଲ ଟାଇମିଂରେ ବି କେତେଟା କ୍ରଶ୍ ଥାଏ, କଲେଜ ଟାଇମିଂରେ ବି କିଛି କ୍ରଶ୍ ଥାଏ। ତ ତମର କ୍ରଶ୍ କଲେଜ ଟାଇମ୍ରେ କିଏ?
ତ ମୁଁ କହିପାରିବି ମୋର ଆକ୍ଟିଂ ଇଣ୍ଡଷ୍ଟ୍ରି ମୋର କ୍ରଶ୍, ମୋର ଲାଇଫ୍ ଲାଇନ୍, ମୋର ପାର୍ଟନର, ସବୁ ମୋ ୱାର୍କ, ମୋର ପାର୍ଟନର।
ମାନେ ମୋର ଗୋଟେ ଛୋଟ କ୍ୱେଶ୍ଚନ୍ ଥିଲା।
ଆଚ୍ଛା।
ଏ ଲଭ୍ ଫଭ୍ ବିଷୟରେ ତ କିଛି ନଲେଜ ନାହିଁ ତମର, ହେଲା, ବଟ୍ ଏ ଫିଲିଙ୍ଗସଟା କେମିତି ଦିଅ ତମେ କ୍ୟାମେରା ସାମ୍ନାରେ?
ଆସିଯାଏ।
ଗୁଡ୍ କ୍ୱେଶ୍ଚନ୍ ଚେତନ। ଯେମିତିକି ଆମେ ଇଣ୍ଡଷ୍ଟ୍ରି କଥା କହୁଛେ କି ଇଣ୍ଡଷ୍ଟ୍ରିରେ ବହୁତ ସାରା ଆକ୍ଟର୍ସ ଆକ୍ଟ୍ରେସ୍ ଅଛନ୍ତି, ଯେଉଁମାନଙ୍କୁ ଲୋକମାନେ ବହୁତ ଫଲୋ କରିବାକୁ ଫଲୋ କରନ୍ତି ମଧ୍ୟ। ତ ତମର ଇଣ୍ଡଷ୍ଟ୍ରିରେ ଫିମେଲ୍ କ୍ରଶ୍ କିଏ ଅଛନ୍ତି?
କ୍ରସ୍ ତ ଓନ୍ଲି, ଆଉ କିଛି ନାହିଁ।
ହଁ।
ଆକ୍ଚୁଆଲି ମୋତେ ଶୀତଲ ପାତ୍ର ବହୁତ ବଢ଼ିଆ ଲାଗନ୍ତି।
ଓକେ, ତମକୁ ଜୟଶ୍ରୀ?
ସେ କହିଥିଲା ମୁଁ ଚେତନ ରାଠୋର ବୋଲିକି।
ହଁ, କହିଥିଲି ତମକୁ।
ଚେତନ ରାଠୋର।
ହଁ।
ଓକେ, ଜୋକ୍ସ ଆପାର୍ଟ, ଯେମିତିକି ଆମେ ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଦେଖୁଛେ, ବହୁତ କିଛି ତା ଦେହରେ ତଡ଼କା ଅଛି। ଆଚ୍ଛା ଜୟଶ୍ରୀ, ତମକୁ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ ନା ଏ ମ୍ୟୁଜିକ୍ ଭିଡ଼ିଓରେ ତମକୁ ପିନ୍ଧିବାକୁ କୁହାହେଲା ବେଳେ ଜବରଦସ୍ତ ପିନ୍ଧିକି ନାଚୁଛ?
ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏଇଆ କି ତାଙ୍କର ଯେଉଁ ଶାଢ଼ୀ ବାଲା ଯେଉଁ ଲୁକ୍ଟା, ମାନେ ସେ ଏତେ କମ୍ ଏଜ୍ରେ ସେଇ ଯେଉଁ ପାର୍ଟଟାକୁ ଏତେ ବଢ଼ିଆ ସେ ପୋର୍ଟ୍ରେ କରିଛନ୍ତି ନା, ସମସ୍ତେ ତାରିଫ କରିଛନ୍ତି। ଡିରେକ୍ଟର ଦେଖିକି ସେ ସର୍ଟଟାକୁ ମାନେ ସବୁବେଳେ ତାରିଫ କରନ୍ତି। ଆଉ ମୁଁ ବି ଲିଟରାଲି ତାରିଫ କରେ କି ସେ ଛୋଟ ପିଲା, ଏସବୁ ନଲେଜ ନାହିଁ, ହେଲେ ବି ସେ ଏତେ ସୁନ୍ଦର ଭାବରେ ସେ ନିଜକୁ ପୋର୍ଟ୍ରେ କରିଛି, that two ଏ ଗୋଟେ ବୋହୂ ବେଶରେ। ସେଇଟା ମାନେ ତାଙ୍କୁ ବହୁତ ଆପ୍ରିସିଏସନ୍ ଦରକାର ସେସବୁ ଜିନିଷ ପାଇଁ। She is very talented.
ଶାଢ଼ୀରେ ଆକ୍ଚୁଆଲି ସେଇଟା ସମ୍ବଲପୁରୀ ଶାଢ଼ୀ ଫର୍ଷ୍ଟ ଟାଇମ୍ ମୁଁ ପିନ୍ଧିଥିଲି, ଆଉ ଯେଉଁ ୱେରେ ସେଇଟା ପିନ୍ଧା ହେଇଥିଲା ସେଇଟା ବହୁତ ଗୱାଲି ଷ୍ଟାଇଲ୍, ଗାଁ ବାଲା ଷ୍ଟାଇଲ୍ ଥିଲା। ତ ଜେନେରାଲି ସେଇଟା ଏତେ ମ୍ୟାଚ୍ କରିପାରିନଥିବ, ବଟ୍ ଶାଢ଼ୀ ମୁଁ ୟୁଜୁଆଲି ପିନ୍ଧେ, ମୋତେ ବହୁତ ଭଲ ଲାଗେ ଶାଢ଼ୀ ପିନ୍ଧେ।
ତ ଏଇ ସୁଟିଂ ଟାଇମିଂରେ କିଛି ଏକ୍ସପିରିଏନ୍ସ, ଗୁଡ୍ ଏକ୍ସପିରିଏନ୍ସ କି କିଛି ଇନସିଡେଣ୍ଟ ଯେଉଁଟାକି ସେୟାର କରିବାକୁ ଚାହିଁବ ଚେତନ ଆମ ଭିଉର୍ସମାନଙ୍କ ସହିତ?
ହଁ, ଏଇ ଟାଇମ୍ରେ ବହୁତ ବଢ଼ିଆ ଗୋଟେ ଇନସିଡେଣ୍ଟ ହେଇଛି। ଲାଇକ୍ ବର୍ଷାଟା ହେଇଯାଇଛି ପୁରା 3-4 ଘଣ୍ଟା ନା, 3 ଆୱାର୍ସ 4 ଆୱାର୍ସ, ବହୁତ ଜୋରରେ ବର୍ଷା ହେଲା। ତ ଆମେ ଭାବୁଥିଲୁ ସେ ସୁଟ୍ କମ୍ପ୍ଲିଟ୍ ହେଇପାରିବନି, ଆଉ ଗୋଟେ ଦିନ ରହିବାକୁ ପଡ଼ିବ। ବଟ୍ thank ଗଡ୍ କି ବର୍ଷା ଛାଡ଼ିଗଲା ଆଉ ସୁଟ୍ ବି ରାଇଟ୍ ଟାଇମ୍ରେ କମ୍ପ୍ଲିଟ୍ ହେଇଗଲା। ସେଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ତ ୟା ପରେ ନେକ୍ସଟ ପ୍ରୋଜେକ୍ଟ ପାଇଁ କେମିତିକା ତୟାରୀ ଚାଲିଛି? ନେକ୍ସଟ ପ୍ରୋଜେକ୍ଟର କ'ଣ ସବୁ ଏକ୍ସପେକ୍ଟେସନ୍ସ ଅଛି ଜୟଶ୍ରୀ ତମର?
ତ ନେକ୍ସଟ ପ୍ରୋଜେକ୍ଟ ଆମେ ପ୍ଲାନ୍ କରିବା, ସାର୍ ଯେତେବେଳେ ଫ୍ରି ହେବେ ଆମେ ତାଙ୍କ ସାଙ୍ଗେ କରିବା। ବଟ୍ ମୋର ପ୍ରୋଜେକ୍ଟ ଏବେ ଅପକମିଂ ଅଛି ବହୁତ ସାରା ସମ୍ବଲପୁରୀ ସଙ୍ଗ, I Hope.
Show ଦୋସ୍ତ, ଆମେ କଥା ହେଉଛେ ଚେତନ ଆଣ୍ଡ ଜୟଶ୍ରୀଙ୍କ ସହିତ, ବହୁତ କିଛି ମଜାମସ୍ତି ଚାଲିଛି। ତ ଏ କୁଆଁରା ମୁଇଁ କୁଆଁରୀ ବିଷୟରେ ଆପଣମାନେ ବହୁତ କିଛି ଡାଟା ବି ପାଇସାରିଲେଣି ତାଙ୍କ ମାଧ୍ୟମରେ। ସୋ ଏବେ ଚାଲନ୍ତୁ ଆଉ ଗୋଟେ ଗେମ୍ ରାଉଣ୍ଡ ଷ୍ଟାର୍ଟ କରିବା, ଯେଉଁଟାକି ସବୁଠୁ ଇଣ୍ଟରେଷ୍ଟିଂ ଗେମ୍ ରାଉଣ୍ଡ, ଯେଉଁ ଗେମ୍ ରାଉଣ୍ଡକୁ ଆପଣମାନଙ୍କର ସବୁବେଳେ ପ୍ରତୀକ୍ଷା ଥାଏ। ଆପଣଙ୍କର ଆଉ ବେଶୀ ୱେଟ୍ କରିବାକୁ ପଡ଼ିବନି। ଚାଲନ୍ତୁ ଷ୍ଟାର୍ଟ କରିବା। ମାନେ ଏବେ ଆମେ ଆମ ଗେଷ୍ଟମାନଙ୍କ ସହିତ ଖେଳିବା ରାପିଡ଼ ଫାୟାର ରାଉଣ୍ଡ। ସୋ ଏବେ ଷ୍ଟାର୍ଟ କରିବା ଆମ rapid fire round and first start କରିବା ଜୟଶ୍ରୀ ତମଠୁ। ତମ ପାଇଁ ଫର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, three names you can call your co artist, ମାନେ ଚେତନକୁ ତମେ କୋଉ ତିନିଟା ନାଁରେ ଡାକିପାରିବ?
First name Chetu.
Okay.
Chets.
Okay.
Rathod, Mister Rathod.
Very nice. And next question ହେଉଛି ଜୟଶ୍ରୀଙ୍କ ପାଇଁ, three people on your speed dial list.
ବଢ଼ିଆ ଥିଲା।
ତିନି ଜଣ ଲୋକଙ୍କ ନାଁ କୁହ ତମର ସ୍ପିଡ ଫୋନ୍ର ସ୍ପିଡ୍ ଡାଏଲ୍ ଲିଷ୍ଟରେ, ଯେଉଁଟାକି ରେଗୁଲାର ହିଁ ଥାଏ।
Mama, papa,
And another one.
ଭାଇ।
So much, so much confusion.
ମୁଁ ଆଉ କାହା ସାଙ୍ଗେ କଥା ହୁଏନି।
Anyways, nice try. And next question ହେଉଛି, three things which get worse with your age. ବୟସ ଅନୁସାରେ କୋଉ ତିନିଟା ଜିନିଷ ଖରାପ ହେଇଯାଏ?
Skin,
Okay, very nice. Next.
Health
Very nice.
ଆଉ mental health.
ଗୋଟେ କ'ଣ mental?
That's cool.
Mental health.
Okay, Jayashree, ତମ ପାଇଁ ନେକ୍ସଟ କ୍ୱେଶ୍ଚନ୍ ହେଉଛି, three red fruits.
Apple, cherries, mulberry.
Okay. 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 Then last not the least, three advice for Chetan.
Okay. Sleep early.
Okay Okay.
Okay.
बाहर का खाना बहुत खाते हैं आप, तो वो कम कीजिए।
अरे, मैं डाइट खाता हूँ। हाँ, next.
Not at all. और फ़ोन कम देखिए।
Okay, I will obey.
Very nice, very nice.
अच्छा था।
Well done, Jayashree. And next ଯିବା ଚେତନଙ୍କ ପାଖକୁ। ଚେତନଙ୍କ ଟର୍ନ ଏବେ ରାପିଡ୍ ଫାୟାର ରାଉଣ୍ଡର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ।
ହାର୍ଟ ବିଟ୍ ବଢ଼ିଗଲାଣି।
ଚେତନ, ତମକୁ କହିବାର ଅଛି ତମ ପ୍ରଥମ ପ୍ରଶ୍ନରେ କି ଫର୍ଷ୍ଟ ପ୍ରୋଜେକ୍ଟ, ଜୟଶ୍ରୀଙ୍କ ଫର୍ଷ୍ଟ ପ୍ରୋଜେକ୍ଟର ନାଁ କ'ଣ?
ଫର୍ଷ୍ଟ ପ୍ରୋଜେକ୍ଟ ମୁଇଁ କୁଆଁରା ତୁଇ କୁଆଁରୀ ହିଁ ଥିଲା, ବଟ୍ ରିଲିଜ୍ ଫର୍ଷ୍ଟ ହେଉଛି ତାଙ୍କର ହ୍ୟାରି ସାଙ୍ଗରେ ଗୋଟେ ପ୍ରୋଜେକ୍ଟ ଆସିଥିଲା, ସେଇଟା ଫର୍ଷ୍ଟ ରିଲିଜ୍ ହେଇଥିଲା।
Okay, very nice, right answer, very nice. Then ଚେତନକୁ explain କରିବାକୁ ପଡ଼ିବ ୱାନ୍ ୱାର୍ଡ଼ରେ ଅଲିଉଡ଼ ଇଣ୍ଡଷ୍ଟ୍ରିର କିଛି ଆର୍ଟିଷ୍ଟ, ଆକ୍ଟର ଅର୍ ଆକ୍ଟ୍ରେସ୍ଙ୍କ ବିଷୟରେ। ତ ୱାନ୍ ୱାର୍ଡ଼ରେ ହିଁ ଏକ୍ସପ୍ଲେନ୍ କରିବ। ମୁଁ ତାଙ୍କ ନାଁ ନେବି, ତୁମକୁ ୱାନ୍ ୱାର୍ଡ଼ରେ ଏକ୍ସପ୍ଲେନ୍ କରିବାର ଅଛି।
Okay.
And speed କହିବ। ସିମରନ୍।
Beautiful.
Okay. Sucharita.
Good dancer.
Okay. Shailendra.
Is a cute boy.
Okay. Cookies.
She is pretty.
Okay. Next question, celebrity crush Ollywood ଇଣ୍ଡଷ୍ଟ୍ରିରେ ତମର କିଏ ଅଛନ୍ତି ଚେତନ?
କହିଦେଇଛି, ଶୀତଲ ପାତ୍ର।
ଓକେ। ନେକ୍ସଟ କ୍ୱେଶ୍ଚନ୍ ଚେତନଙ୍କ ପାଇଁ। ଚେତନ, ଯଦି ତମକୁ ଜୟଶ୍ରୀଙ୍କର କିଛି ଗୋଟେ ଜିନିଷ ଚୋରି କରିବାକୁ କୁହାଯାଏ, ତାହେଲେ ତମେ ଜୟଶ୍ରୀଙ୍କର କେଉଁ ଜିନିଷଟା ଚୋରି କରିବ?
ତା ସ୍ମାଇଲ୍।
ବି ଅନେଷ୍ଟ।
ତା ସ୍ମାଇଲ୍, ସେ ବଢ଼ିଆ ସ୍ମାଇଲ୍ କରେ।
Okay, nice. ଦେନ୍ ଚେତନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚନ୍, ଚେତନଙ୍କର ଫିମେଲ୍ ବେଷ୍ଟ ଫ୍ରେଣ୍ଡ କିଏ?
ଫିମେଲ୍ ବେଷ୍ଟ ଫ୍ରେଣ୍ଡ ମୋର ଏବେ Lily Nayak.
Okay, well done, very nice answer. ଜଣ ଯାକ ପାର୍ଟିସିପେସନ୍ ଅସମ୍ ଥିଲା ଆଣ୍ଡ ଅବଭିୟସଲି ଆପଣ ଜଣ ବହୁତ ସୁନ୍ଦର ଭାବରେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ ପାର୍ଟିସିପେଟ୍ ବି କଲେ, ଆନ୍ସର୍ ବି ବହୁତ ସୁନ୍ଦର ଭାବରେ ଦେଲେ। ମୋତେ ବହୁତ ଭଲ ଲାଗିଲା ଆଣ୍ଡ I Hope ଆମ ଅଡ଼ିଏନ୍ସ ମାନଙ୍କୁ ବି ବହୁତ ହି ଭଲ ଲାଗୁଥିବ ଆଣ୍ଡ ଏଇ ରାଉଣ୍ଡକୁ ସେମାନେ ବହୁତ ଏନ୍ଜୟ ମଧ୍ୟ କରିବେ। ଚେତନ, ଲାଇଫ୍ରେ ଗୋଟେ ଆକ୍ଟର ପାଇଁ ତାର ବିଗେଷ୍ଟ ଗୋଲ୍ କ'ଣ ହେବା ଦରକାର?
ସେଲ୍ଫ ଗ୍ରୁମିଂ ହେବା ଦରକାର first of all.
It's a continuous process.
ହଁ, it's a continuous. ତା ଲର୍ଣ୍ଣିଂ କେବେ ବି ଷ୍ଟପ୍ ହେବା କଥା ନୁହଁ।
As a newcomer, as a struggler, already ତମେ ତ ଇଣ୍ଡଷ୍ଟ୍ରିରେ ଏଣ୍ଟର କରିସାରିଲଣି, but still you have lots of hope. But ଲାଇଫ୍ରେ ଆଜ୍ ଏ ଆକ୍ଟର କ'ଣ ଆଚିଭ୍ କଲେ ତମକୁ ସାଟିସ୍ଫ୍ୟାକ୍ସନ୍ ମିଳିବ ବୋଲି ତମେ ଭାବୁଛ?
ନାଇଁ, ସାଟିସ୍ଫ୍ୟାକ୍ସନ୍ ଆକ୍ଚୁଆଲି କାହାକୁ ବି ମିଳେନି।
ଓକେ।
ଇଭେନ୍ ଶାହରୁଖ ଖାନକୁ ବି ଆଜି ପର୍ଯ୍ୟନ୍ତ ସାଟିସ୍ଫ୍ୟାକ୍ସନ୍ ମିଳିନି।
ଓକେ।
ତ it's a continuous process, it's a journey of life. Acting is a passion. ଆଉ ସବୁଦିନ ଶିଖିବା ଦରକାର, ନିଜକୁ ଅପଡେଟ୍ କରିବା ଦରକାର।
ଜୟଶ୍ରୀ, ଲାଇଫ୍ରେ ତମେ ତ ପାଠ ପଢ଼ୁଛ, ଆକ୍ଟିଂ ଲାଇନ୍ରେ ବି ଅଲରେଡ଼ି ଏଣ୍ଟର କରିସାରିଲଣି, ତ ତମକୁ କ'ଣ ଲାଗୁଛି ଆଜ୍ ଏ ବିଗନର୍ ଆକ୍ଟିଂ ଶିଖିବା କି ଆକ୍ଟିଂ କରିବା କି ଡ୍ୟାନ୍ସର ବନେଇବା, ଗୋଟେ ପ୍ରୋଜେକ୍ଟକୁ ସାଇନ୍ କରିବା, ଏଇଟା ଟଫ୍ ଥିଙ୍ଗ ନା ଇଜି ଥିଙ୍ଗ?
ୱାର୍କକୁ ଆମେ କେବେ ଟଫ୍ କହିପାରେନି, କାହିଁକି ୱାର୍କ ଯିଏ ଏନ୍ଜୟ କରେ ସେ ସବୁବେଳେ ଭଲ କରେ। ତ ମୁଁ କେବେ କହିବିନି କି ଆକ୍ଟିଂ ଲାଇନ୍ ଟଫ୍ ୟା doctor tough, being an engineer tough. ଯିଏ ଏନ୍ଜୟ କରିବ କି ହଁ ମୋତେ ଆକ୍ଟର ବନିବାର ଅଛି, I enjoy my work, I enjoy my passion, ସେ ବନିବ, ସେ ଭଲ କରିବ।
ଡେଫିନେଟଲି। ତ ତୁମର ହବିଜ୍ ସବୁ କ'ଣ ଅଛି?
ହବିଜ୍ ମୋତେ ଭଲ ଲାଗେ travelling, listening to music and fooding. ମୁଁ ବହୁତ ବଡ଼ ଫୁଡ଼ି, ତ ମୁଁ ଖାଇବା ବହୁତ ଭଲ ପାଏ। ଆଣ୍ଡ ୟା ୱେ।
ତ ଆମେ ତ ବହୁତ ସାରା ଗେମ୍ ରାଉଣ୍ଡ ଖେଳିଲେଣି, ବହୁତ କଥା ହେଲେଣି ମୁଇଁ କୁଆଁର ତୁଇ କୁଆଁରୀ ବିଷୟରେ, ବହୁତ ମଜାମସ୍ତି ବି କଲେଣି। ଏବେ ଟାଇମ୍ ଆମ ଗେଷ୍ଟମାନଙ୍କର ଟିକେ ଆଇକ୍ୟୁ ଲେଭେଲ୍ ଟେଷ୍ଟ କରିବାର। ସୋ ହେଇଯାଉ ଆଇକ୍ୟୁ ଲେଭେଲ୍ ଟେଷ୍ଟ। ଭାବୁଛି ଜଣ ପୁରା ଫୁଲି ପ୍ରିପେୟାର୍ଡ ଥିବେ। So all the very best both of you. Start କରିବା ଆମର ଆଇକ୍ୟୁ ରାଉଣ୍ଡ। ତ ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଚେତନଙ୍କଠୁ ହିଁ ଷ୍ଟାର୍ଟ କରିବା।
ଓକେ।
ଆଖି ଥିଲେ ବି ଅନ୍ଧ, ତାହା କ'ଣ?
ମାନେ
ଇଭେନ୍ ଜୟଶ୍ରୀ, ତମେ ବି ଟ୍ରାଏ କରିପାରିବ।
ମାନେ ଅନ୍ଧବିଶ୍ୱାସୀ।
ପାଖାପାଖି, ପୁରା ପାଖାପାଖି ପହଞ୍ଚିଗଲେଣି।
ଅଶିକ୍ଷିତ।
ଭେରି ନାଇସ୍, ବହୁତ ବଢ଼ିଆ ଆନ୍ସର୍ ଦେଲ। ଦ ନେକ୍ସଟ କ୍ୱେଶ୍ଚନ୍ ଚେତନଙ୍କ ପାଇଁ, ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନାହିଁ, ତାହା କ'ଣ? ଯେମିତି ପୋଜିସନ୍ ଆମ ଘରର ମିଡିଲରେ ହିଁ ଥାଏ, ଉପରେ ଝୁଲୁଥାଏ।
ଫ୍ୟାନ୍। ପଙ୍ଖା।
ଓକେ, ପାଖାପାଖି ଥିଲ। ଏସି ଯାଇ କହିଲେ ମୁଁ ହୋପ୍ କରିଥିଲି ତୁମେ କହିପାରିବ ବୋଲି, but nice try, Chetan. Anyways, next question ହେଉଛି, ଖାଇଲେ କିଏ ମରେ?
ହୁଁ।
ଖାଇଲେ କିଏ ମରେ?
ଭୋକ ମରିଯାଏ।
ଆହା Chetan, nice try, very nice, well done. ଏବେ ଚେତନଙ୍କର ଆଇକ୍ୟୁ କ୍ୱେଶ୍ଚନ୍ ରାଉଣ୍ଡ ସରିଯାଉଛି ଏଠି। ଏବେ ଯିବା ଜୟଶ୍ରୀଙ୍କ ପାଖକୁ। I Hope Jayashree ready ଥିବେ। ଜୟଶ୍ରୀ, କୁହ, କେଉଁ କୁଆ ଉଡ଼ିପାରେ ନାହିଁ?
Hen.
No.
ଚେତନ କହିପାରିବ?
ନା, ମୋ ଠେକୁଆ।
ଠେକୁଆ। ସେତେବେଳେ ବସିକି ଆଣ୍ଟି ଠାରୁଛନ୍ତି।
ଠିକ, ସେ ଜୀବର ନାଁ ଗୁଡ଼ା
ନେକ୍ସଟ କ୍ୱେଶ୍ଚନ୍ ଜୟଶ୍ରୀଙ୍କ ପାଇଁ। ବର୍ଷା ଦିନେ କାନ୍ଦେ, ଶୀତ ଦିନେ ଶୁଏ, ଖରା ହେଲେ ଛାଇ ସଭିଙ୍କୁ ମୁଁ ଦିଏ, ରଙ୍ଗ ବେରଙ୍ଗର କପଡ଼ା ମୁଁ ପିନ୍ଧେ, ବୁଦ୍ଧି ଅଛି ଯଦି କୁହ ମୁଁ କିଏ?
ଓକେ।
ଜୟଶ୍ରୀ, ତମେ ତାକୁ ୟୁଜ୍ ବି କରୁଥିବ।
Umbrella.
Yeah, very nice. Okay, ପଥର ହେଲେ ବି ମୋ ପାଣି।
ଓକେ।
କୁହ ସେଟା କ'ଣ? ନା, Chetan, no cheating, no cheating, Chetan. Okay, Chetan, ତମେ ହିଁ କହିଦିଅ।
Ice.
Very nice. Ice ବା କୁଆ ପଥର ଯାହା ବି କହିପାରିବ। ଜୟଶ୍ରୀ, ଏନିୱେଜ୍, ମାନେ ସବୁ ଜିନିଷର ତ ହାର ଜିତ ଥାଏ। ଯେହେତୁ ଆମେ ଗୋଟେ ଗେମ୍ ରାଉଣ୍ଡ କେବଳ ଫନ୍ ଓରିଏଣ୍ଟେଡ୍ ହିଁ ଆମେ କରୁଛେ, ସୋ don't very. ସବୁବେଳେ ସମସ୍ତଙ୍କୁ ସବୁ ଜିନିଷର ଆନ୍ସର୍ ରିଲେଟ୍ କରିପାରନ୍ତିନି। ତ ତମେ ପାର୍ଟିସିପେଟ୍ କଲ, ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ବି ଦେଲ, କିଛି ଦେଇପାରିଲନି, ମନ ଦୁଃଖ କରନି। ଚେତନ ତ ଅଲମୋଷ୍ଟ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଲେ। ସୋ ଏମିତି ଅନେକ ଗେମ୍ ରାଉଣ୍ଡ ନେଇକି ଆସିବୁ ଯେଉଁଥିରେ ଆମେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ ଆଣ୍ଡ ଆଜ୍ ୟୁଜୁଆଲ୍ ଆମ ଗେଷ୍ଟମାନଙ୍କୁ ବି ଆମେ ଏଣ୍ଟରଟେନ୍ କରିବୁ। ସୋ ଆମ ସାଙ୍ଗରେ ଚେତନ ଆଣ୍ଡ ଜୟଶ୍ରୀ ଅଛନ୍ତି। ସୋ ଚେତନ, ଏତେ ସୁନ୍ଦର ଗୀତଟି ରିଲିଜ୍ ହେଇଛି, ଏତେ ଭିଉର୍ସ ହେଇସାରିଲେଣି ମ୍ୟୁଜିକ୍ ଭିଡ଼ିଓର, ତ କ'ଣ କହିବ ଭିଉର୍ସମାନଙ୍କୁ ମ୍ୟୁଜିକ୍ ଭିଡ଼ିଓ ବିଷୟରେ?
ଭିଉଅର୍ସ ମାନଙ୍କୁ ଏଇଆ କହିବି କି ସମସ୍ତେ ଯାଆନ୍ତୁ ଆଉ ମୁଇଁ କୁଆରା ତୁଇ କୁଆରୀ ଗୀତକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଦେଖନ୍ତୁ, ଜୟଶ୍ରୀଙ୍କ ପରଫର୍ମାନ୍ସ ଦେଖନ୍ତୁ ଆଉ ମୋର ବି ପରଫର୍ମାନ୍ସ ଦେଖନ୍ତୁ। ବହୁତ ହି ଭିଜୁଆଲାଇଜେସନ୍ ବହୁତ ହି ସୁନ୍ଦର ହେଇଛି, ଗୀତଟା ବହୁତ ସୁନ୍ଦର ହେଇଛି। ତ ସମସ୍ତେ ଯାଆନ୍ତୁ, ଦେଖନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ।
ବହୁତ ବଢ଼ିଆ। ଜୟଶ୍ରୀ, ତମେ କ'ଣ କହିବ?
ଯିଏ ଏବେ ଯାଇ ଦେଖିନାହାନ୍ତି, please do go and check, କାହିଁକି ବହୁତ ପରିଶ୍ରମ ଲାଗିଛି ସମସ୍ତଙ୍କୁ। ପୁରା ଟିମ୍ ବହୁତ ହାର୍ଡ଼ୱାର୍କ କରିଛି, ବହୁତ ଷ୍ଟ୍ରଗଲ୍ କରିଛି ଏଇଟା ପାଇଁ। I think this project deserve lots of lots of lots of love and please, please go, please go share, like, share, comment and subscribe.
Very nice. And ମୁଁ ବି ଗୋଟେ ଅପିଲ୍ କରିବି ଆମ ଭିଉର୍ସମାନଙ୍କୁ, ଯେମିତିକି ଆପଣମାନେ ତରଙ୍ଗ ମ୍ୟୁଜିକ୍ର ପ୍ରତିଟି ମ୍ୟୁଜିକ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତି, ସେମିତି ହିଁ ଏ ମ୍ୟୁଜିକ୍ ଭିଡ଼ିଓକୁ ବି ଭଲ ପାଇବା ଦିଅନ୍ତୁ। ଆଣ୍ଡ ଯେମିତି ଆପଣ ପ୍ରତିଟି ମ୍ୟୁଜିକ୍ ଭିଡ଼ିଓର ଗୀତକୁ ୟୁଜ୍ କରିକି ରିଲ୍ସ ବନାନ୍ତି, ସେମିତି ବି ଏଇ ଗୀତରେ ବି ରିଲ୍ସ ବନାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।